ଦେଖନ୍ତୁ, ଭାରତୀୟ ରାଜନୀତିରେ ଦୁଇଟି ପ୍ରମୁଖ ଜାତୀୟ ଦଳ ହେଲେ ବିଜେପି ଆଉ କଂଗ୍ରେସ। ଆପଣ ଦେଖିବେ, 2014, 2019, 2024ର ନିର୍ବାଚନ ଯଦି ତର୍ଜମା କରିବେ, ଆପଣଙ୍କର ଦେଖିବେ ବିଜେପି କୋଉଠି ନା କୋଉଠି ତାର ଟିକେ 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 ତା ଗ୍ରହଣୀୟତା ଟିକେ କମିଛି। ପୂର୍ବ ନିର୍ବାଚନ ଅପେକ୍ଷା ଏଥର ନିର୍ବାଚନରେ ଟିକେ କମିଛି, ସେ ସ୍ୱୀକାର କରନ୍ତୁ ନ କରନ୍ତୁ। ପୂର୍ବାପେକ୍ଷା କଂଗ୍ରେସ ଯେତେବେଳେ ବିରୋଧୀ ଦଳ ନେତା ହେବା ପାଇଁ ତାଙ୍କର ଯୋଗ୍ୟତା ବି ରହୁନଥିଲା, ସେ ସମୟରେ ବର୍ତ୍ତମାନ ସେମାନେ ବିରୋଧୀ ଦଳ ଭାବରେ ମଧ୍ୟ ଉଭା ହେଇପାରିଛନ୍ତି ଦୁଇ ଗୁଣା ଆସନ ପାଇକି। ନିହାତି ଭାବରେ କଂଗ୍ରେସ ଟିକିଏ ବଢ଼ିଛି ଆଉ ବିଜେପି କୋଉଠି ନା କୋଉଠି ଟିକିଏ ତାର ପୂର୍ବ ସଂଖ୍ୟା କମିଛି। ତେଣୁ ସେଭଳି ପରିପ୍ରେକ୍ଷୀରେ ଯୋଉ ବିଜୟ ପଟ୍ଟନାୟକ ଯୋଉ କଥା କହିଥିଲେ ଯେ କଂଗ୍ରେସ ଏକମାତ୍ର ଦଳ ଯାହାର କି ସମ୍ଭାବନା ଅଛି, ନିହାତି ଭାବରେ ସମ୍ଭାବନା କଂଗ୍ରେସର ରହିଛି, ସେଥିରେ ଅସ୍ୱୀକାର କରିହେବ ନାହିଁ। କାରଣ କଂଗ୍ରେସ ଏତେ ବଡ଼ ପୁରୁଣା ଦଳ, ଦୀର୍ଘ ବର୍ଷ, ବହୁ ବର୍ଷ ଧରି କ୍ଷମତାରେ ଥିଲେ। 14 ମସିହାରୁ ସେମାନେ ବିପର୍ଯ୍ୟୟର ସମ୍ମୁଖୀନ ହେଇକରି ଆଜି ପର୍ଯ୍ୟନ୍ତ ଲଢ଼େଇ କରି କରି ବର୍ତ୍ତମାନ ଏଇ ଜାଗାକୁ ଆସିଲେଣି। ତାର ଗ୍ରହଣୀୟତା ବିଭିନ୍ନ ଅଞ୍ଚଳରେ ବଢୁଛି। ତେଣୁ ସ୍ୱାଭାବିକ ଭାବରେ କଂଗ୍ରେସ ହିଁ 29ରେ ଭବିଷ୍ୟତ। କଂଗ୍ରେସର ସମ୍ଭାବନା ଅଛି, କିନ୍ତୁ ଖାଲି ସମ୍ଭାବନା ଅଛି ବୋଲି ବାହାସ୍ଫୋଟ ମାରିଲେ ହବ ନାହିଁ। କଂଗ୍ରେସର ସମ୍ଭାବନା ଗୋଟେ ଗୋଟେ ହଉଛି ଟୋପା ଟୋପା ପାଣିରେ ଆଜ୍ଞା ସମୁଦ୍ର ହୁଏ। ଜାତୀୟ ସ୍ତରରେ କଂଗ୍ରେସକୁ ସମୃଦ୍ଧ କରିବା ପାଇଁ ହେଲେ ପ୍ରତ୍ୟେକ ରାଜ୍ୟ ସ୍ତରରେ ମଧ୍ୟ କଂଗ୍ରେସର ଅଭିବୃଦ୍ଧି ହେବା ଦରକାର, ଯୋଉଟା କି ଯୋଉ ମାନସିକତାଟା କି ଓଡ଼ିଶା କଂଗ୍ରେସ ନେତାଙ୍କ ଭିତରେ ଦେଖିବାକୁ ମିଳୁନାହିଁ ବିଗତ କିଛି ବର୍ଷ ହେଲା। କୌଣସି ନା କୌଣସି କାରଣରୁ, କାହାର ଦୋଷ ସେଇଟା ତ ଭିନ୍ନ, ସେମାନେ ତର୍ଜମା କରନ୍ତୁ କୋଉ କାରଣରୁ ଦଳ ଆଜି ଏଭଳି ସ୍ଥିତିରେ ଆସିକି 2000ରୁ 2024ରେ ଏଭଳି ସ୍ଥିତିରେ ଆସିକିରି କଂଗ୍ରେସ ଦଳ ପହଞ୍ଚିଲାଣି। ଭାଗ୍ୟ ଭଲ, ଗତ ନିର୍ବାଚନରେ ପୂର୍ବାପେକ୍ଷା ଏଥର କଂଗ୍ରେସ ଭଲ କରିଛି। ତାଙ୍କର 14 ଜଣ ଏଥର ଆସନ ପାଇଛନ୍ତି, ଆଉ କେତୋଟି ଆସନ ମଧ୍ୟ ପାଇଥାନ୍ତେ। ନିଜର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ କଂଗ୍ରେସ ଗତ ଥର ମଧ୍ୟ ସମ୍ଭାବନା ଥିଲା କଂଗ୍ରେସ ପାଇଁ ସମ୍ଭାବନା, ସରକାର ଗଠନ ନ ହେଇପାରିଥିଲେ ମଧ୍ୟ କଂଗ୍ରେସ ଦଳ ଗୋଟେ ବିରୋଧୀ ଦଳ ମଜବୁତ ଭାବରେ ଗୋଟେ ଆସିବା ପାଇଁ ଆଉ କିଛି ଅଧିକ ସଂଖ୍ୟା ମଧ୍ୟ ପାଇବାର ସୁଯୋଗ ଥିଲା। କିନ୍ତୁ କଂଗ୍ରେସ ସେଇ ସୁଯୋଗଟାକୁ ଗତ ନିର୍ବାଚନରେ ବି ହାତଛଡା କରିଛି। ଖାଲି ଭାଷଣ ମାରିଲେ କଣ ହବ ଯେ କଂଗ୍ରେସର ସୁଯୋଗ ଅଛି, କଂଗ୍ରେସର ଏମିତି ତାଡ଼ି ପକେଇବ, କଂଗ୍ରେସ ପକେଇ ପକେଇବ? ନିଃସନ୍ଦେହ କଂଗ୍ରେସର ପ୍ରତ୍ୟେକ ରାଜ୍ୟର ପ୍ରତି ଅଞ୍ଚଳରେ କଂଗ୍ରେସର ଗୋଟେ ମୂଳଦୁଆ ଅଛି। ସେ ମୂଳଦୁଆଟା ଧୀରେ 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 ଦୁର୍ବଳ କରିବା ପଛରେ ରାଜ୍ୟ ନେତୃତ୍ୱ ଭୀଷଣ ଭାବରେ ଦାୟୀ। ସେଥିପାଇଁ ମଧ୍ୟ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମଧ୍ୟ ଏଥିପାଇଁ ଅନେକାଂଶରେ ଦାୟୀ। ବାରମ୍ବାର ପିସିସି ପରିବର୍ତ୍ତନ, ବାରମ୍ବାର ନେତୃତ୍ୱ ପରିବର୍ତ୍ତନ, ଗୋଷ୍ଠୀ କନ୍ଦଳକୁ ପ୍ରୋତ୍ସାହନ ପରୋକ୍ଷରେ ଦେବା, ଏଇଟା ଗୋଟେ କଂଗ୍ରେସ ଦଳ ପାଇଁ ଗୋଟେ ଦୁର୍ଭାଗ୍ୟର କାରଣ ହେଇଛି ଓଡ଼ିଶାରେ। ଏବେ ବି ମଧ୍ୟ 29 ମସିହା ପାଇଁ କଂଗ୍ରେସ ପାଇଁ ଯଥେଷ୍ଟ ସୁଯୋଗ ରହିଛି, ଯଥେଷ୍ଟ ସମ୍ଭାବନା ରହିଛି। ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ପୂର୍ବର ଏକକ ସରକାରରୁ ବର୍ତ୍ତମାନ ମେଣ୍ଟ ସରକାରରେ ଦୋଦୁଲ୍ୟମାନ ସ୍ଥିତିରେ ବି ବେଳେ ବେଳେ ରହୁଛି। ଆଶଙ୍କା ଭିତରେ ଯଦି ନୀତିଶ ଆଉ ଚନ୍ଦ୍ରବାବୁଙ୍କର ମାନସିକତା କଣ ହବ, ତାରି ଉପରେ ନିର୍ଭର କରୁଛି ଭବିଷ୍ୟତ ଭାରତୀୟ ଜନତା ପାର୍ଟି ସରକାରର ଭାଗ୍ୟ। ଭଗବାନ କରନ୍ତୁ ମାନେ 5 ବର୍ଷ ପୂର୍ଣ୍ଣ କରିକିରି ସରକାର ମଧ୍ୟବର୍ତ୍ତୀ ନିର୍ବାଚନ କୌଣସି ପରିସ୍ଥିତିରେ ନ ହଉ, ଦେଶବାସୀଙ୍କ ଉପରେ ଗୋଟେ ବୋଝ ନ ଆସୁ, ଆର୍ଥିକ ବୋଝ। କିନ୍ତୁ ଆପଣ ଯଦି କହିବେ, କଂଗ୍ରେସ ଯେତେବେଳେ ଅନ୍ୟ ରାଜ୍ୟରେ ବୃଦ୍ଧି ପାଉଛି, ଓଡ଼ିଶାରେ ବୃଦ୍ଧି ପାଉନି କାହିଁକି? ତାର ତର୍ଜମା ହବାର ଆବଶ୍ୟକତା ଅଛି, ସେଭଳି ନେତୃତ୍ୱର ଆବଶ୍ୟକତା ଅଛି। ତଳ ସ୍ତରର କର୍ମୀ, ତଳ ସ୍ତରର ନେତାମାନଙ୍କୁ ଏକାଠି କରିକିରି ଗୋଟିଏ ମନ କରିକି ଲଢିଲେ ଯାଇକିରି ଏଇ ଯୋଉ ସମ୍ଭାବନା ଅଛି ବୋଲି ପ୍ରଶ୍ନଟିର ଯଥାର୍ଥ ଉତ୍ତର 29ରେ ମିଳିପାରିବ।